ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଆଉ ପାଣିକୁ ଅଲଗା ଅଲଗା କରିଦିଏ, ସେମିତି ପଇସାର କିଛି ଅହଙ୍କାର ନିଜର ସମ୍ପର୍କୀୟ ଭିତରେ ଥିବା ସ୍ନେହ, ଶ୍ରଦ୍ଧା, ସୁସମ୍ପର୍କକୁ ଅଲଗା କରିଦିଏ। କାହା ଆଗରେ ପଇସାର ଅହଙ୍କାର ଦେଖାନ୍ତୁ ନାହିଁ। ସମ୍ପର୍କରେ ଯେମିତି ଫାଟ ସୃଷ୍ଟି ନ ହେବ ଚେଷ୍ଟା କରନ୍ତୁ। ଧନ ଆଜି ଅଛି, ହୁଏତ କାଲି ନଥିବ। ସୁନ୍ଦରତା ଶସ୍ତା ହେଲେ ଚରିତ୍ରଟା ଦାମିକା ହୋଇଥାଏ। ଘଣ୍ଟା ଶସ୍ତା ହେଲେ ସମୟ ଦାମିକା ହୋଇଥାଏ, ଆଉ ସମ୍ପର୍କ ଶସ୍ତା ହେଲେ ତାକୁ ତୁଲାଇବାଟା ଦାମିକା ହୋଇଥାଏ। ସେହିଭଳି ବିଶ୍ୱାସ, ଇଜ୍ଜତ ଓ ଜବାବ ଏ ତିନୋଟି ଜିନିଷ ମଣିଷ ଜୀବନରେ ଠିକ୍ ରହିଲେ ହିଁ ଏହି ଦୁନିଆ ଆମକୁ ନିଶ୍ଚୟ ସମ୍ମାନ ଦେବ। ଖୁସି ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟା ଜିନିଷ ରହିବା ବହୁତ ଜରୁରୀ: ସହିବାର ଓ ଶୁଣିବାର ଶକ୍ତି, ବୁଝିବା ଆଉ ବୁଝେଇବାର ଶକ୍ତି। ଅତୀତକୁ ଯେତେ ଗୋଲାଇ ଘାଣ୍ଟିଲେ ଅନୁଭବ ବାରି ହୁଏ, ଭବିଷ୍ୟତ କଥା ଭାବିଦେଲେ ଥରେ ମିଛ ସ୍ୱପ୍ନ ଦେଖାଦିଏ। ବର୍ତ୍ତମାନ ଯେତେ ଖରାପ ହେଲେ ବି ସମୟ ବଦଳିଥାଏ। ଦୁନିଆ ବୁକୁରେ ଜୀଇଁବାକୁ ହେଲେ ସବୁ ସହିବାକୁ ହୁଏ। ଚିରଦିନ ଖୁସି ଭରିଥାଉ ଆପଣଙ୍କ ଜୀବନରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।